ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଜୟ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ପବିତ୍ର ଅକ୍ଷୟ ତୃତୀୟା ଦିବସରେ ସମସ୍ତ ଚାଷୀମାନଙ୍କୁ ମିଳିଥିଲା କାଳିଆ ଟଙ୍କା। 2022 ଆର୍ଥିକ ବର୍ଷ ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ ରାଜ୍ୟ ସରକାର। 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏଥିରେ ଉପକୃତ ହୋଇଛନ୍ତି। ଏ ବାବଦରେ ରାଜ୍ୟ ସରକାର 800 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରିଛନ୍ତି। ସେହିପରି କୃଷି ବିଭାଗ ପକ୍ଷରୁ ପଣସ ମିଶନ ଓ ଅଧିକରୁ ଅଧିକ ବାଜରା ଚାଷ କରାଯିବା ପାଇଁ ମିଲେଟ୍ ମିଶନକୁ ସମ୍ପ୍ରସାରିତ କରାଯିବ। ଏହା ସହ କୃଷକ ଓ କୃଷି ଉଦ୍ୟୋଗକୁ ସବୁ ସହାୟତାକୁ ଗୋଟିଏ ପ୍ଲାଟଫର୍ମରେ ଯୋଗାଇ ଦେବା ପାଇଁ ସୁଗମ ପୋର୍ଟାଲ, କୃଷି ପୋର୍ଟାଲ ଲୋକାର୍ପଣ ମଧ୍ୟ କରାଯାଇଥିଲା। ରାଜ୍ୟସ୍ତରୀୟ ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବା ସହ ଏହି ଟଙ୍କା ପ୍ରଦାନ କରିଥିଲେ। ଏହା ସହିତ ମିଶ୍ରିତ ଚାଷ ନେଇ ଯୋଜନା ଆରମ୍ଭ ମଧ୍ୟ କରାଯାଇଥିଲା। ମେ 31ରେ ବ୍ରଜରାଜନଗରରେ ଉପନିର୍ବାଚନ ଥିବା ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲା। ଏଣୁ ସେଠାକାର ଚାଷୀ ମଧ୍ୟ ଏହି ସହାୟତା ରାଶି ପାଇପାରିନଥିଲେ। 2018ରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଯଦି ଆପଣମାନଙ୍କୁ ଏହି କାଳିଆ ଟଙ୍କା ମିଳିନାହିଁ, ତାହେଲେ ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ କାଳିଆ ଚାଷୀମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ କାଳିଆ ଚାଷୀମାନଙ୍କୁ ଆମର ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଏହି କାଳିଆ ଯୋଜନାର ଟିକନିକ୍ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଆଗାମୀ ଭିଡ଼ିଓରେ।